ନିଜର କଠିନ ପରିଶ୍ରମ ଓ ଅଧ୍ୟବସାୟ ଯୋଗୁଁ ଶିଶୁ ଅନନ୍ତ ମହାବିଦ୍ୟାଳୟର ଛାତ୍ରୀ ସ୍ମୃତି ନାୟକ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଚଳିତ ଯୁକ୍ତ ୨ ପରୀକ୍ଷାରେ ବାଣିଜ୍ୟ ବିଭାଗରେ ସେ 514 ମାର୍କ ରଖି ବାଲିପାଟଣା ବ୍ଲକ ଟପ୍ପର ହୋଇଛନ୍ତି। ପିତା ପ୍ରଦୀପ୍ତ ନାୟକ ଜଣେ ରାଜମିସ୍ତ୍ରୀ ଅଟନ୍ତି। ଯାହା ରୋଜଗାର କରନ୍ତି, ତାହା ପରିବାର ପ୍ରତିପୋଷଣ ପାଇଁ ଯଥେଷ୍ଟ ନୁହେଁ। ତଥାପି ସ୍ମୃତି ଭଲ ପଢୁଥିବା ଦେଖି ବାପାଙ୍କ ସହିତ ପରିବାରର ସଦସ୍ୟମାନେ ତାଙ୍କୁ ଉତ୍ସାହିତ କରନ୍ତି। ଅଭାବ ଅନାଟନ ଭିତରେ ବି ଏଭଳି ସଫଳତା ଆଣି ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସ୍ମୃତି। ସ୍ମୃତି ଟ୍ୟୁସନ ହେଉଥିବା ବାଲିପାଟଣା ସ୍ଥିତ ଗ୍ଲୋବାଲ କ୍ୟାରିୟର ଏକାଡେମୀ ମଧ୍ୟ ସ୍ମୃତିଙ୍କୁ ସବୁ ସମୟରେ ସାହାଯ୍ୟ ସମର୍ଥନ ଦେଇଆସିଛି। ତାଙ୍କୁ ପାଠ୍ୟପୁସ୍ତକ ପ୍ରଦାନଠାରୁ ଆରମ୍ଭ କରି ବିନା କୋଚିଂ ଦେୟରେ ପଢ଼ାଇବା ସହିତ କିଭଳି ଅର୍ଥ ତାଙ୍କ ଶିକ୍ଷା ଗ୍ରହଣରେ ବାଧକ ନ ସାଜିବ, ସେଥିପ୍ରତି ଗ୍ଲୋବାଲ କ୍ୟାରିୟର ଏକାଡେମୀ କର୍ତ୍ତୃପକ୍ଷ ସବୁବେଳେ ଦୃଷ୍ଟି ଦେଇଥିବା କହିଛନ୍ତି ସ୍ମୃତି। କଲେଜ ଏବଂ ଟ୍ୟୁସନ ପରେ ସେ 5ରୁ 6 ଘଣ୍ଟା ଘରେ ପାଠ ପଢ଼ନ୍ତି। ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବା ତାଙ୍କ ଲକ୍ଷ୍ୟ ବୋଲି ସ୍ମୃତି କହିଛନ୍ତି। ସଫଳତା ପାଇଁ ସେ ତାଙ୍କ ବାପା ମା, କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଗ୍ଲୋବାଲ କ୍ୟାରିୟର ଏକାଡେମୀର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଶ୍ରେୟ ଦେଇଛନ୍ତି।
ମୁଁ ସ୍ମୃତି ନାୟକ। ମୋ ପିତାଙ୍କ ନାମ ପ୍ରଦୀପ୍ତ ନାୟକ। ମୁଁ ପୁରୋହିତପୁରରୁ ଆସିଛି। ମୁଁ ଶିଶୁ ଆନନ୍ଦ ମହାବିଦ୍ୟାଳୟ, ବାଲିପାଟଣା କଲେଜରେ ଯୁକ୍ତ ୨ ପରୀକ୍ଷାରେ ମୋର 514 ମାର୍କ ରହିଛି ଏବଂ 85.66% ଆସିଛି। ଶିଶୁ ଆନନ୍ଦ ମହାବିଦ୍ୟାଳୟରେ ମୁଁ ଟପ୍ପର ହେଇଛି କମର୍ସରେ। ଆଶା ରହିଥିଲା 90% ପାଇଁ, 540 ପାଇଁ, କିନ୍ତୁ ଯେତିକି ବି ଅଛି, ମୁଁ ଯେତିକି ହାର୍ଡ଼ୱାର୍କ କରିଥିଲି, ମିଳିଛି ମୋତେ ଠିକ୍। ଘରର ତ ବହୁତ ଅସୁବିଧା ଥିଲା, ପଇସା ପତ୍ର ପାଇଁ, ପାଠପଢ଼ା ପାଇଁ ବହୁତ ଅସୁବିଧା ଥିଲା। କିନ୍ତୁ ବାପା ମା' ଯାହା ମୋତେ ପଠେଇଛନ୍ତି, ଗୋଟେ ଆଶାରେ ପଠେଇଥିଲେ କି ମୁଁ କିଛି କରିପାରିବି, ଭଲ ରେଜଲ୍ଟ କରିପାରିବି। ତ ସେଥିପାଇଁ ମୁଁ ବହୁତ ପରିଶ୍ରମ କରିଛି। ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିଛି। ମୋ ଯେତିକି ହେଇଛି, ମୁଁ ସେତିକି ଚେଷ୍ଟା କରିକି କରିପାରିଛି।
ମୁଁ ଆଜ୍ଞା ପ୍ରଦୀପ୍ତ ନାୟକ, ମୁଁ ସ୍ମୃତିର ବାପା ହେବି। ଏହା ତ କହିବି, ଝିଅର ସଫଳତା ମୁଁ ବହୁତ ଖୁସି। ଆଉ ମୁଁ ପାଞ୍ଚଟି ଲୋକଙ୍କୁ ନେଇ ପରିବାର ଗଢ଼ିଛି। ଆଉ ମୁଁ ତାଙ୍କର ପିତା ହିସାବରେ ସ୍ମୃତି ବୋଲି ଗୋଟିଏ ଝିଅ ନୁହଁ, ମୋର ଆଉ ଗୋଟିଏ ଝିଅ ସୁଇଟି, ଯିଏକି ସିଏ ବି ତାଠୁ ଆଉ ଟପ୍ପର। +2ରେ ପ୍ରାୟ 91% ମାର୍କ ରଖି ପାସ୍ କରିଛି। ଏବେ ବିଜେବିରେ ପଢ଼ୁଛି ଆଉ ବହୁତ ଖୁସି।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।